ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପ୍ରସଙ୍ଗ ଉଠାଇଲା ବିଜେପି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କ ଭୂମିକା ନେଇ ପ୍ରଶ୍ନ। ହିନ୍ଦୁ ସମାଜକୁ ନେତୃତ୍ୱ ବିହୀନ କରିବା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ଭାରତୀୟ ଜନତା ପାର୍ଟି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। 23 ଅଗଷ୍ଟ 2008 କନ୍ଧମାଳରେ ଜନ୍ମାଷ୍ଟମୀ ଦିନ କନ୍ୟା ଆଶ୍ରମରେ ଥିବା ସମୟରେ 30ରୁ 40 ବନ୍ଧୁକଧାରୀ ଆଶ୍ରମରେ ପ୍ରବେଶ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ସହଯୋଗୀଙ୍କୁ ଗୁଳି କରି ହତ୍ୟା କଲେ। ଆଜି ଯାଏଁ ରାଜ୍ୟ ସରକାର ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଶାସ୍ତି ଦେବାରେ ବିଫଳ। ଏ ପ୍ରସଙ୍ଗକୁ ଭିତ୍ତି କରି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଓଡ଼ିଶାରେ ବିଜେଡି ସରକାର ରହିବାର ଅଧିକାର ନାହିଁ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ସେମାନଙ୍କ ଜମି ହଡ଼ପ ହେଲା, ଧର୍ମାନ୍ତରୀକରଣ ପାଇଁ ବିଦେଶୀ ଶକ୍ତିର ସାହାଯ୍ୟ ନିଆଗଲା। ଆଜିର ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କ ଭୂମିକା ବି ସନ୍ଦେହ ଘେରରେ। ଘଟଣା ଦିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସୁରକ୍ଷା କର୍ମୀକୁ କାହିଁକି ହଟାଇ ଦିଆଗଲା? ସୁରକ୍ଷା ମାଗିବାରୁ ତାଙ୍କୁ ପୋଲିସ ଦୁର୍ବ୍ୟବହାର କଲେ। ଓଡ଼ିଶାରେ ଫ୍ରିଡମ୍ ଅଫ୍ ରିଲିଜନ ଆକ୍ଟ ଅଛି, କିନ୍ତୁ ତାହା ସ୍ଥାଣୁ। ଆଉ ଏତେ ବଡ଼ ଘଟଣା ପାଇଁ ଦାୟୀ ଗୃହ ବିଭାଗ। ମୁଖ୍ୟମନ୍ତ୍ରୀ ଏହି ବିଭାଗର ଦାୟିତ୍ୱରେ ଥିଲେ, ସେ କ'ଣ କିଛି ଜାଣିପାରିଲେନି? ହିନ୍ଦୁ ସମାଜକୁ ନେତୃତ୍ୱ ବିହୀନ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ଓ ଏହାର ପ୍ରଚ୍ଛଦ ପଟରେ ଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଏତେ ବଡ଼ କମିଶନର ରିପୋର୍ଟ ହେଲା, ଜଷ୍ଟିସ ନିୟୋଗୀ କମିଶନ, ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗରେ ଏତେ ବଡ଼ ତ୍ରୁଟି, ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ଉତ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରି ମାରି ମାର ଦେଇ ସାରିବା ପରେ ସମସ୍ତେ ଆସିଗଲେ। ତିନି ଚାରି ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପ୍ରସଙ୍ଗ ନେଇ ରାଜ୍ୟ ବିଜେପି ବାରମ୍ବାର ବିଜେଡି ସରକାରକୁ ଘେରିଛି। ଏପରିକି ସ୍ୱାମୀଜୀଙ୍କ ହତ୍ୟା ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠାଇଛି ବିଜେପି ଓ ଯେଉଁ କମିଶନ ବସିଥିଲା ତାର ରିପୋର୍ଟ ସବୁ ସାର୍ବଜନୀନ ସରକାର କରନ୍ତୁ ବୋଲି ଦାବି ମଧ୍ୟ କରିଥିଲା। କିନ୍ତୁ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଚୁପ୍। ନିର୍ବାଚନ ସମୟରେ ପ୍ରତାପ ଷଡ଼ଙ୍ଗୀ ଯେଉଁଭଳି ଭାବେ କନ୍ଧମାଳରେ ସ୍ୱାମୀଜୀଙ୍କ ହତ୍ୟା ପ୍ରସଙ୍ଗ ନେଇ ବିଜେଡି ଉପରେ ବର୍ଷିଛନ୍ତି ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ବାପା ସ୍ୱରୂପାନନ୍ଦ ପାତ୍ର, ଯିଏକି ସେବେ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତି ପାଇଁ କାମ କରୁଥିଲେ, ତାଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି, ତାହା ଏବେ ବିଜେଡିର ରାତିର ନିଦ ହଜାଇବ ଓ ସସ୍ମିତ ପାତ୍ରଙ୍କ ପାଇଁ ସମସ୍ୟା ବଢ଼ାଇବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।